ଏବେ ବାରିପଦା ପହଞ୍ଚିଲି, ଟିକଲୁ ଆଉ କାକା ପଳେଇଗଲେ। ହଲ୍ଟା ମାନେ ମନଟା ତ ଭଲ ଲାଗୁନି। ଆକ୍ଚୁଆଲି ଆମେ ଆସିଥିଲୁ, ଟିକଲୁକୁ ଛାଡ଼ି ମାନେ ନେଇକି ଗଲି ତାଙ୍କ ଘରେ, ତାକୁ ଛାଡ଼ିକିରି ଏବେ ଆସିଲୁ। ପୁଣି ଏବେ ଭାଇକୁ ନେଇକିରି ଘରକୁ ଯିବି। ଆଉ ସେ ଟ୍ରେନ୍ ଆସିଗଲା, ତା ଷ୍ଟପେଜ୍ ପକେଇଦେଲା ସେଠି। ଏବେ ମୁଁ ଷ୍ଟେସନ୍ ଯାଉଛି, ମୁଁ ଆପଣଙ୍କୁ ଦେଖେଇବି ମୋର ମୋବାଇଲ କେମିତି ହଜିଥିଲା। ଆଉ ଏମିତି ମୁଁ ଆସିଥିଲି ଯେତେବେଳେ ଅମରଦା, ଆମର ଯେଉଁ ଅମରଦା ରୋଡ଼, ସେଠି SBI ବ୍ୟାଙ୍କରେ ମୋର କାମ ସରିଲା। କାମ ସରିଥିଲା ପରେ ମୁଁ ଯାଉଥିଲି ପଡ଼ାସ୍ତିଆ ବ୍ୟାଙ୍କକୁ। ତ ଯିବା ସମୟରେ ଆମର ଲେଫ୍ଟ ସାଇଡ଼୍ରେ ଷ୍ଟେସନ୍ ପଡ଼େ। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆମର ଷ୍ଟେସନ୍ ଅଛି। ତ ମୁଁ ଯାଇଥିଲି ଆକ୍ଚୁଆଲି ଟିକେ ରେଷ୍ଟ ନେବା ପାଇଁ। ତ ମୁଁ ଫାଇନାଲି ଆପଣଙ୍କୁ ଏବେ ଦେଖେଇବି। ଏଇଟା ଆମର ଷ୍ଟେସନ୍ ପହଞ୍ଚିଲା ଏବେ। ମୋର ଟାଇମ୍ ଯଦି କୁହାଯିବ ଏବେ 9:30 ବାଜିଛି। ବର୍ତ୍ତମାନ ଷ୍ଟେସନ୍ ଆମ ବାରିପଦାରେ ପହଞ୍ଚିଲି। ତ ବିଶେଷ ତାର ଏପଟୁ ଆସିବା, ଏଇଟା ହେଉଛି ତାର ମେନ୍ ଗେଟ୍। ମେନ୍ ଗେଟ୍ର ତ ଦେଖିଲେ ଦୃଶ୍ୟ। ଆମର ରାଇଟ୍ ସାଇଡ଼୍ରେ ପୁରୁଣା କାଳର ଯେଉଁ ଆମ ରାଜା ଅମଳର ଟ୍ରେନ୍ ଥିଲା, ତାକୁ ରଖାହେଇଯାଇଛି ସ୍ମୃତି କରିକିରି। ଆଉ ଏଇଟା ତାର ଏଣ୍ଟ୍ରାନ୍ସ ରହୁଛି। ତ ମୁଁ ଆସିଲି, ଆସିଲା ପରେ ଏଇ ଜାଗାରେ ଆପଣଙ୍କର ମୁଁ ବାଇକ୍ ରଖିଥିଲି ଏଇଠି। ବାଇକ୍ ରଖିଥିଲି, ସିଧା ପଟେ ପଳେଇ ଆସିଥିଲି। ଏ ରୋଡ଼ରେ ଯେଉଁ ଦେଖିଥିଲେ, ଗୋଟେ ଗୋଟେ ସାଇଡ଼୍ରେ ବି ଅଛି, ଯେଉଁଠି ଆମର ଷ୍ଟାଣ୍ଡ ରହୁଛି, ସେପଟେ ସେଠି କାର୍ ରହୁଛି। ଏଇ ଜାଗାରେ ବି ଆମର ପୋଲିସ ଥିଲା। ଆଉ ତାପରେ ଏଇଟା ତ ମୁଁ ମେନ୍ ଗେଟ୍ରେ ଏଠି ଏଣ୍ଟ୍ରି କଲି। ମୁଁ ଯେତେବେଳେ ଗଲି ଏପଟକୁ, ଏଇ ସାଇଡ଼୍ରେ ଏଠି ଆପଣଙ୍କର ଏମିତି ପିଣ୍ଡି, ମାନେ ପିଣ୍ଡି ଥିଲା। ତ ଏଇ ଜାଗାରେ ମୋର ଚୋରି ହେଇଥିଲା। ଏଠି କାଉଣ୍ଟର ବି ଥିଲା, ସବୁ ଆପଣଙ୍କର ଲୋକମାନେ ବି ଥିଲେ, ଲୋକମାନେ ନଥିଲେ ଏଠି ବିଶେଷ ଭାବରେ। ଏଠି କାଉଣ୍ଟର ଥିଲା। ଏଠି ଜଣେ ସାର୍ ମଧ୍ୟ ଆମର ଥିଲେ, ଏଠି ଦେଖୁଥିଲେ। ମୁଁ ଫ୍ରଣ୍ଟରେ ଗଲାବେଳକୁ ଏଇ ଜାଗାରେ ମୁଁ ଏଇଠି ରେଷ୍ଟ ନେଉଥିଲି। ତ ସେଇଠି ଆକ୍ଚୁଆଲି ତିନି ଜଣ ଯୁବକ ବସିଥିଲେ, ମାନେ ନର୍ମାଲ ଲୋକ। ତ ମୁଁ ଏଇ ଜାଗାରେ ବସିଥିଲି, ଏମିତି ଆସିଥିଲି। ଏଠି ତ ହେଲମେଟ୍ ରଖିଲି ଆଉ ବ୍ୟାଗ୍ ମଧ୍ୟ, ବ୍ୟାଗ୍ ବି ଏମିତି ରହିଥିଲା। ଏଇ ବ୍ୟାଗ୍ ହିଁ ହେଲମେଟ୍, ଏପଟେ ସାଇଡ଼୍ରେ ଯେଉଁ ପିଣ୍ଡିଟେ ରହୁଛି, ବାସ୍ ଏମିତି ରହିକିରି ଏମିତି ଡେରେଇ ହେଇକିରି ଗୋଡ଼କୁ ଏପଟେ ଗୋଡ଼କୁ ଦେଇକିରି ଏମିତି କରିକିରି ଏମିତି ମୁଁ ଶୋଇଥିଲି। ବାସ୍ ମୋବାଇଲ ଏଇ ଜାଗାରେ ମୋବାଇଲ ଥିଲା, ଗୋଡ଼ ଲମ୍ବା ଥିଲା, ଆଉ ଏପଟେ ବ୍ୟାଗ୍, ଏପଟେ ହେଲମେଟ୍, ଏମିତିକିରି ମୁଁ ଏମିତିକି ଶୋଇଥିଲି। ତାପରେ ଆପଣଙ୍କର ସେତେବେଳକୁ ମୁଁ ଏଠୁ ପହଞ୍ଚିଥିଲି କେତେଟା କୁହନ୍ତୁ ନା, 3:45ରେ ମୁଁ ଷ୍ଟେସନରେ ପହଞ୍ଚିଥିଲି। ତାପରେ ଯେତେବେଳେ 4:15 ପାଖାପାଖି ହେଲା, ସେ ବୋଧେ ଗୋଟେ ଟ୍ରେନ୍ ବି ଆସିଥିଲା, ମୁଁ ଜାଣିପାରୁନି, ବୋଧେ ମେ ବି ଆସିଥିଲା ବୋଲି। ଯିଏ ଆମର ପୋଲିସ ଭାଇ ଏଠି ଥିଲେ, ସିଏ ଆସିକି ମୋତେ ଡାକିଲେ। ମୁଁ ଉଠିଲି। ଆକ୍ଚୁଆଲି ମୋ ନିଦ ବହୁତ ଜୋରସେ ହେଇଥିଲା। ଏୟାର ବାଡ଼ ମଧ୍ୟ ଏଠି ଲଗେଇଥିଲି, ଏୟାର ବାଡ଼ ବାଜୁନଥିଲା। ମେ ବି ଫୋନ୍ ନଥିଲା ବୋଲି ସେ ଏଟାକୁ ନେଇନଥିଲା, ମୁଁ ଭାବୁଛି ସେ ଫୋନ୍ଟାକୁ ନେଇକି ପଳେଇଗଲା। ତ କାଉଣ୍ଟର ବୋଧେ ସେ ଟାଇମ୍ରେ ଖୋଲା ଥିଲା। ତ ଯାହା ବି ହଉ, କାଉଣ୍ଟର ବନ୍ଦ ଥିଲା। ପୋଲିସ ଭାଇ ଆସିକି ମୋତେ ଡାକିଥିଲେ। ତ ସେତେବେଳକୁ ମୋବାଇଲ ପାଖରେ ନଥିଲା। ଆଉ ମୁଁ ଆପଣଙ୍କୁ ଆଉ ଟିକେ କହିଦିଏ, ଯେତେବେଳେ ମୁଁ ଶୋଇଯାଇଥିଲି 3:45ରୁ ଆସିକି ଯେତେବେଳେ 4:10-15 ହେଲା, 15-20 ମିନିଟ୍ ଶୋଇଯାଇଥିଲି। ଆଉ ପୋଲିସ ଭାଇ ଆସିଲେ, ମୋତେ ଡାକିଲେ। ତ ଏଠି ଉଠିଲି, ଏପଟ ସାଇଡ଼୍ରେ ବି ଦେଖିଲି କେହି ଲୋକ ନାହିଁ। ସେପଟ ସାଇଡ଼୍ରେ ବି ସେପଟେ ପୋଲିସ ଡାକିଥିଲା, ତା ସହିତ ମୁଁ ଗଲି, ସିଏ ସେପଟେ ଥିଲା। ତ ସେଠି ସିଏ ଯେତେବେଳେ କହିଲା ଯେ ତାହେଲେ ଯାଅ, ଗୋଟେ FIR copy ଦେଇଦିଅ ଆମ ବାରିପଦା ପୋଲିସ ଥାନାରେ। ତ ମୁଁ ସେ ଥାନାକୁ ଯେତେବେଳେ ଗଲି, ସେ ପୋଲିସ ଭାଇ କହିଲା ଯେ ଆରେ ତୁମେ ଏଠି କହିବ ଯେ ଷ୍ଟେସନ ଭିତରେ ମୋବାଇଲ ଚୋରି ହେଇନାହିଁ, ବାହାରେ ଚୋରି ହେଇଛି। ତ ସେମିତି କହିଲେ ସେ ତୁମର FIRଟା ସେ ନେଇଯିବେ। ତ ମୁଁ କିଛି ଜାଣିପାରିଲିନି। ହଁ, ଆଉ ସେଇ ସମୟରେ ଠିକ୍ 4ଟାରୁ 15-20 ଭିତରେ ମୁଁ ସେ ନମ୍ବରରେ ପୋଲିସ ଭାଇଙ୍କ ମୋବାଇଲରେ ମୁଁ କଲ୍ କରିଥିଲି ଆଉ ରିଙ୍ଗ ମଧ୍ୟ ହେଉଥିଲା। ମୁଁ ସାଙ୍ଗେ ସାଙ୍ଗେ ଗଲି ଟାଉନ୍ ଥାନାକୁ। ସେଠି ମୁଁ ସାର୍ଙ୍କୁ ପଚାରିଲି ଯେ ସାର୍, ଆମର ମୋବାଇଲ ମୋର ରିଙ୍ଗ ହେଉଛି, ଟିକେ ଦେଖନ୍ତୁ, ଟ୍ରାକିଂ କରନ୍ତୁ ସେ କେଉଁ ଜାଗାରେ ଅଛି। ତ ମୁଁ ଆଉ ସେମିତି କାହାରି ମୋବାଇଲ ପାରିଲିନି, ମେଲ୍ ID ନହେଲେ ଖୋଲିଥାନ୍ତି, ଟ୍ରାକିଂ କରିଥାନ୍ତି ଯେ କେଉଁଠି ଅଛି ସେ ଫୋନ୍ଟା। ତ 15-20 ମିନିଟ୍ ପୁଣି ସେ ରିଙ୍ଗ ହେଲା, ତାପରେ ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ତ ଯଦି ଟାଉନ୍ ପୋଲିସ କଥା ମୁଁ କହିବି, ସେଠି ଶୁଣିନଥିଲେ, କହିଲେ ଆପ୍ଲିକେସନ୍ ଦିଅ, ମୁଁ ତୁମ ନମ୍ବରରେ ଟ୍ରାକିଂ ପଠାଇ ଦେଇଛି, ଆସିଲେ ଆସିବା। ତ ସେଇ ଜିନିଷଟା ଆଉ ହେଇନଥିଲା ସେକେଣ୍ଡ ଟାଇମ୍। ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଯେଉଁଦିନ ଦେଇଥିଲି କମ୍ପ୍ଲେନ୍, ଆମର 6 ତାରିଖ ଦିନ ମୋର ମୋବାଇଲ ହଜିଥିଲା। ତ ଆଜିକୁ ହେଇଗଲାଣି 14, ଆଜି 15, ରଜ ଆଜି 15 ତାରିଖ, ତାହେଲେ 6 ଯାଇକି 6 ମାସେ ଆମର 10-15 ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ତ କିଛି ତା'ର ସୁରାଗ ମିଳିନଥିଲା। ହଁ, ମୁଁ ଏଠକୁ ଆସିଲା ବେଳକୁ ମୁଁ ଥକି ଯାଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ଆକ୍ଚୁଆଲି 3 ଦିନ ମୁଁ କଟକରେ, 3-4 ଦିନ ଥିଲି କଟକରେ। ମୋ ମାମୁଁଙ୍କର ଅପରେସନ୍ ଥିଲା, ମୋ ଭଉଣୀ ଛୁଆ ସେଠି ଥିଲା, ତେଣୁ ଠିକ୍ସେ ଶୋଇନଥିଲି। ଆଉ ସେଇଦିନ ବି ଟ୍ରେନ୍ ଯେଉଁଟାକି 11ଟା ବେଳେ ପହଞ୍ଚିବା କଥା, ସେଦିନ ସନ୍ଧ୍ୟା ସକାଳ 4ଟାରେ ପହଞ୍ଚିଲା, ସନ୍ଧ୍ୟା ନୁହେଁ, ସକାଳ 4ଟାରେ ପହଞ୍ଚିଥିଲା। ତ ଆସିକି ଟିକେ ଶୋଇନଥିଲି। ପୁଣି ଅମର୍ଦା ଯେଉଁଟାକି 50, ଆମ ଘରୁ 70 କିଲୋମିଟର ପାଖାପାଖି ହେବ, ସେପଟୁ ରନିଂ କରି କରି 3-4ଟା ବ୍ୟାଙ୍କକୁ ବୁଲିକିରି ଆସିଥିଲି। ଆଉ ଏତେ କାଳ ନିଦ୍ରା ଯେଉଁଟା କୁହାଯାଏ, ଯେତେବେଳେ ଆପଣଙ୍କର କିଛି ବିପଦ ପଡ଼ିବ ନିଶ୍ଚିତ ଭାବରେ ଜାଣିବେ ଯେ କିଛି ଗୋଟେ ଅଘଟଣ ଘଟିବ ଟାଇପ୍ର। ତ ସେଦିନ ମୁଁ ଏତେ ଜୋର ଶୋଇଗଲି, ମୁଁ ନିଜେ ବି ଜାଣିପାରିନଥିଲି। ହଁ, ଆପଣଙ୍କ ଯେଉଁ ପାଣି ମୁଁ ପିଉଥିଲି, ସେଇ ସାଇଡ଼୍ରେ ପାଣି ପିଇବାକୁ ଯାଇଥିଲି। ମୁଁ ସେଇଟା ଆପଣଙ୍କୁ ଦେଖେଇବି କେଉଁ ଜାଗାରେ, ଚାଲନ୍ତୁ। ଏଇ ସାଇଡ଼୍ରେ ଆମର ଅଛି ୱାସ୍ ପାଣି ପିଇବାଟା। ଏଇଠି ପାଣି ପିଇକି ମୁଁ ଆକ୍ଚୁଆଲି ଯାଇଥିଲି। ପାଣି ପିଇବାନି, ଆଉ ପାଣି ପିଇଲେ ନହେଲେ ମୋ ସେପଟେ ବ୍ୟାଗ୍ ହଜିଯିବ। ଏଇଟା ହେଉଛି ଆମ ଷ୍ଟେସନ୍। ମୁଁ ଥଣ୍ଡା ପାଣି ପିଇଲି, ହେଲେ ପାଣି ପିଇଲା ପରେ ମୋ ଦେହ ପୁରା ଗରମ ହେଇଯାଇଥିଲା। ତ ଯାହା ହଉ, ମୋବାଇଲ ତ ଆଉ ମିଳିନି ଏପର୍ଯ୍ୟନ୍ତ। ତ ବହୁତ ଚେଷ୍ଟା କରିଥିଲି। ଆମ ବାରିପଦା ଷ୍ଟେସନ୍ ବି ଦେଖିଦିଅନ୍ତୁ। କିଏ ଯେମିତି ସେ ମୋବାଇଲ ଚାର୍ଜରେ ବସିଛି, ତାର ବି କିଏ କେତେବେଳେ ଆସିବେ ଚୋରି କରି ନେଇଯିବେ। ଭାଇ, ଆପଣଙ୍କ ମୋବାଇଲ କି? ଦେଖୁଥିବେ, ଚୋରି ହେଇଯିବ ମୋବାଇଲ। ଆମର ଗୋଟେ ସବୁ ଟ୍ରେନ୍ର ଟାଇମ୍ ଟେବୁଲ୍, କେଉଁ ପଟେ ପଟେ ସବୁ ଯାଉଛି ଦେଖିପାରିବେ। ଆକ୍ଚୁଆଲି ଆମର ଶାଲିମାର ଯାଏ, ପୁରୀକୁ ବି ଯାଏ, ଆପଣଙ୍କର ଭୁବନେଶ୍ୱର ଯାଏ, ଶିମିଳିପାଳ ଏକ୍ସପ୍ରେସ୍ ଅଛି ଦେଖନ୍ତୁ ଶାଲିମାର, ଯେଉଁଟାକି ତାର ସବୁ ଟାଇମ୍ ଟେବୁଲ୍। ମୋବାଇଲ ତ ହଜିଲା, ଆଉ କ'ଣ କରାଯାଇପାରିବ, କିଛି ତାର ଉପାୟ ନାହିଁ। ଚାଲନ୍ତୁ ଟିକେ ଆମେ ବାରିପଦାର ତାର ଫ୍ରଣ୍ଟ ଭାଗ ଷ୍ଟେସନର ଦେଖେଇବି ନା ଆସିବ ତ। ଟାଇମ୍ ହେଇଛି ଠିକ୍ 10ଟା। ତ ଏବେ ସମସ୍ତେ ରେଡ଼ି ହେଇକି ଅଛନ୍ତି। ଯେତିକି ସବୁ ଅଟୋ ଦେଖୁଛନ୍ତି, ସେଗୁଡ଼ା ସବୁ ଏବେ ଆସିବ କି ପାଇଁନା ଭୁବନେଶ୍ୱର ବାରିପଦା ଯେଉଁ ଟ୍ରେନ୍ଟି ବହୁତ ଭିଡ଼ ହୁଏ ଆଉ ବହୁତ ଲୋକ ମଧ୍ୟ ଯିବା ଆସିବା କରିଥାନ୍ତି। ଆଉ ବିଶେଷ କିଛି କହୁନି। ଏଇ ଜାଗାରେ ମୋବାଇଲ ଅଛି, ପୁଣି ହେଲମେଟ୍ ଆଉ ବ୍ୟାଗ୍ ଛାଡ଼ି ଦେଇକିରି ଭିଡ଼ିଓ ନେଉଛି। ପୁଣି ସେ ବ୍ୟାଗ୍ ବି ରହିବନି, ସେ ହେଲମେଟ୍ ବି ରହିବନି। ହେଲମେଟ୍ ମୋର 2-3 ଥର ଚୋରି ମଧ୍ୟ ହେଇଗଲାଣି। ତେଣୁ ମୋ ମୋବାଇଲଟା ସେଇଟା ଅଛି, ସେଇଟା ବସିଥିଲା ସେ କୁହନ୍ତୁ।